ନମସ୍ତେ। ଶ୍ରୀ ଅମ୍ମା ଭଗବାନ ଶରଣ। ଶ୍ରୀ ଅମ୍ମା ଭଗବାନଙ୍କ ପ୍ରକଟିତ ଜ୍ଞାନ। ଗୋଟିଏ ଦେଶ ମହାନ ଯେତେବେଳେ ତାର ଆଧ୍ୟାତ୍ମିକ ଶକ୍ତି ଥାଏ। ଏବେ ଆସନ୍ତୁ ଜଣେ ଭକ୍ତଙ୍କର ସୁନ୍ଦର ଅନୁଭୂତିକୁ ଶୁଣିବା। ମୁଁ ଓଡ଼ିଶାର ଯାଜପୁରର ନିବାସୀ ଶୁଭମ କୁମାର ବରାଳ। ୟୁଥ ମେନିଫେଷ୍ଟ୍ ପ୍ରକ୍ରିୟାରେ ମୋର ଏକ ଅଦ୍ଭୁତ ଅନୁଭୂତି ହେଲା। ପ୍ରତ୍ୟେକ ୱାନନେସ୍ ପ୍ରୋଗ୍ରାମରେ ମୁଁ ଅନୁଭୂତି ରୂପରେ ଦୈବିକ ଉପହାର ପ୍ରାପ୍ତ କରେ। ଏହି ପ୍ରକ୍ରିୟାରେ ମଧ୍ୟ ତାହା ପାଇବି ବୋଲି ଆଶା କରିଥିଲି। ୟୁଥ ମ୍ୟାନିଫେଷ୍ଟ ପ୍ରୋଗ୍ରାମ ଆରମ୍ଭ ହେବା ପୂର୍ବରୁ ମୁଁ ନିୟମିତ ଭାବରେ ମୋର ଇଚ୍ଛା ଏବଂ ମୋର ଭବିଷ୍ୟତ ବିଷୟରେ ମୋର ପ୍ରିୟ ଶ୍ରୀ ଆମ୍ମା ଭଗବାନଙ୍କ ସହିତ ବାର୍ତ୍ତାଳାପ କରୁଥିଲି। ତଥାପି ମୋର ସୀମିତ ପ୍ରଜ୍ଞା ଓ ତାହାର ପ୍ରଭାବ ବିଷୟରେ ମୁଁ ସଚେତନ ନଥିଲି। ସତ କହିବାକୁ ଗଲେ ସେ ପର୍ଯ୍ୟନ୍ତ ମୁଁ ଜାଣିନଥିଲି ପ୍ରଜ୍ଞାର ଅର୍ଥ କ'ଣ। ପ୍ରକ୍ରିୟା ସମୟରେ ମୁଁ ଅନୁଭବ କଲି ଯେ ମୋର ପ୍ରଜ୍ଞା ଉପରେ ଯାହା ଧାରଣା ଥିଲା ତାହା କେତେ ଭୁଲ ଥିଲା ଏବଂ ତାହା ମୋ ଭାବନା ଭିତରେ ସୀମିତ ଥିଲା। ଶ୍ରୀ ପ୍ରୀତାଜୀଙ୍କଠାରୁ ଶୁଣିବା ପରେ ମୋ ଭିତରେ ସ୍ପଷ୍ଟତା ଆସିଲା ଏବଂ ମୁଁ ସେହି ଯାତ୍ରା ଚାଲୁ ରଖିବା ପାଇଁ ନିଜକୁ ଉତ୍ସାହିତ ମନେ କଲି। ସାଧାରଣ ଭାବରେ ଆମେ ଆମର ମସ୍ତିଷ୍କ ଏବଂ ଏହାର କାର୍ଯ୍ୟକାରିତା ବିଷୟରେ ଜାଣୁ। ପ୍ରଥମ ଥର ପାଇଁ ମୁଁ ଜାଣିଲି ଯେ ନିଜ ଭିତରେ ସୃଜନଶୀଳତାର ସାମର୍ଥ୍ୟକୁ ବଢ଼ାଇବା ପାଇଁ ମସ୍ତିଷ୍କର ତିନୋଟି ଅଂଶ ସକ୍ରିୟ ହେବା ଆବଶ୍ୟକ। ଯେତେବେଳେ ମୁଁ ମୋର ମସ୍ତିଷ୍କର ପ୍ରଥମ ଭାଗ ଉପରେ ଧ୍ୟାନ ଦେଲି, ତା ଭିତରକୁ ଏକ ଦୈବିକ ଆଲୋକ ପ୍ରବେଶ କରୁଥିବାର ଦେଖିଲି। ଆନନ୍ଦ ଉଲ୍ଲାସର ଅନୁଭବ ମୋତେ ଅଭିଭୂତ କରିଦେଲା। ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ଦ୍ୱିତୀୟ ଭାଗ ଉପରେ ଧ୍ୟାନ ଦେଲି, ମୁଁ ନିଜକୁ ସମସ୍ତ କାମନା ଏବଂ ସ୍ୱାର୍ଥପରତାରୁ ମୁକ୍ତ ହେଉଥିବାର ଦେଖିଲି। ମୋ ମସ୍ତିଷ୍କର ତୃତୀୟ ଭାଗରେ ମୁଁ ଏକ ଶାନ୍ତ ସ୍ଥିତି ଅନୁଭବ କଲି ଏବଂ ସଚେତନ ଭାବରେ ମୁଁ ବର୍ତ୍ତମାନରେ ହିଁ ଥିଲି। ତାପରେ ମୋର ସମସ୍ୟା ଏବଂ ଦୋଷ ତ୍ରୁଟି ଗୁଡ଼ିକ ପଛରେ କାରଣ କ'ଣ ଥିଲା ବୁଝିପାରିଲି। ପ୍ରକ୍ରିୟା ପରେ ମୁଁ ବହୁତ ଆନନ୍ଦ ଅନୁଭବ କଲି। ବର୍ତ୍ତମାନ ଜୀବନର ଆହ୍ୱାନ ଗୁଡ଼ିକ ସାମ୍ନା କରୁଥିବା ସମୟରେ କିପରି ଏକ ସୁନ୍ଦର ସ୍ଥିତିରେ ରହିହେବ ତାହା ମୁଁ ଜାଣିଛି। ମୁଁ ସମସ୍ୟା ଉପରେ ଧ୍ୟାନ ନ ଦେଇ ସମାଧାନ ଉପରେ ଧ୍ୟାନ ଦେଉଛି। ଆମର ପ୍ରିୟ ଦାସାଜୀଙ୍କର ପ୍ରତିଦିନର ମାର୍ଗଦର୍ଶନ ପାଇଁ ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଜଣାଉଛି। ଏହି ଆଶ୍ଚର୍ଯ୍ୟଜନକ ପ୍ରକ୍ରିୟା ପାଇଁ ଶ୍ରୀ ପ୍ରୀତାଜୀ ଏବଂ ଶ୍ରୀ କୃଷ୍ଣାଜୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏହି ଜୀବନ ପରିବର୍ତ୍ତନକାରୀ ପ୍ରକ୍ରିୟାରେ ମୋର ପ୍ରଜ୍ଞାକୁ ଜାଗ୍ରତ କରିଥିବାରୁ ଜ୍ଞାନ ପ୍ରଦାତା ଶ୍ରୀ ଆମ୍ମା ଭଗବାନଙ୍କୁ ମୁଁ ମୋର ହୃଦୟ କନ୍ଦରରୁ କୃତଜ୍ଞତା ଜ୍ଞାପନ କରୁଛି। ନମସ୍ତେ। ଶ୍ରୀ ଆମ୍ମା ଭଗବାନ ଶରଣ।